ବିଜେଡିର_ବିତଣ୍ଡା_ଯୁକ୍ତି। ନିର୍ବାଚନରେ ହୋଇଛି ଅନିୟମିତତା। ବୁଥରେ ପଡିଥିବା ଭୋଟ ଓ ଇଭିଏମରେ ପଡିଥିବା ଭୋଟରେ ରହୁନାହିଁ ତାଳମେଳ। ସଂସଦୀୟ କ୍ଷେତ୍ର ପାଇଁ ପଡିଥିବା ଭୋଟ ଓ ବିଧାନସଭା କ୍ଷେତ୍ର ପାଇଁ ପଡିଥିବା ଭୋଟ ଗଣତିରେ ଦେଖାଦେଇଛି ଅସମାନତା। ଭୋଟିଂ ପରସେଣ୍ଟେଜରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଯୁକ୍ତି ବାଢ଼ିଛି ବିଜେଡି। ସନ୍ଧ୍ୟା 5ଟା 45ରେ ଦିଆଯାଇଥିବା ଭୋଟ ପ୍ରତିଶତ ଓ ରାତି 11:30ରେ ଦିଆଯାଇଥିବା ଭୋଟ ପ୍ରତିଶତ ତଥ୍ୟ ଭିନ୍ନ ଭିନ୍ନ ଥିବା କଥା କହିଛି ବିଜେଡି। 50ଟି ବିଧାନସଭା କ୍ଷେତ୍ରରେ 15ରୁ 30% ଭୋଟିଂ ପାର୍ଥକ୍ୟ ରହିଥିବା ବେଳେ 38ଟି ବିଧାନସଭାରେ ଭୋଟିଂ ପାର୍ଥକ୍ୟ 15ରୁ 20% ରହିଛି। ନବୀନ ଓ ମୋହନଙ୍କ ଆସନ କେଉଁଝର ଓ କଣ୍ଟାବାଞ୍ଝିରେ 30% ପାର୍ଥକ୍ୟ ରହିଥିବା କଥା କହିଛି ବିଜେଡି। ଏ ସମ୍ପର୍କରେ ଇଲେକ୍ସନ କମିଶନ ଅନୁଧ୍ୟାନ କରିବା ପାଇଁ ଅନୁରୋଧ କରିଛି ବିଜେଡି। ଇସିଙ୍କୁ ଭେଟିବା ପରେ ଦିଲ୍ଲୀରେ ବିଜେଡି ସଂସଦୀୟ ଟିମ୍ ଏକ ସାମ୍ବାଦିକ ସମ୍ମିଳନୀ କରି ସିଧା ନିର୍ବାଚନ ପ୍ରକ୍ରିୟାକୁ ଟାର୍ଗେଟ କରିଛି।
Earlier, during all these years, this difference used to be maximum of 2%, 0 to 2%. But what we see, this is the first time in the history of Orissa elections. First time in the history of Orissa elections, and perhaps also in the country, that the reported voting percentage at the close of poll on the polling day and the final voting percentage after the end of poll reported by the ECI after 2 days saw a difference ranging from 15% to 30% in 50 assembly constituencies out of 147. And in two assembly segments, Kantamal and Keonjhar, the variation was the highest. In Kantamal, it was 28.69%, and in Keonjhar, it was 30.64%.
ଏଇଠି ପ୍ରଶ୍ନ ଉଠୁଛି, ନିର୍ବାଚନର 6 ମାସ ପରେ ବିଜେଡି କାହିଁକି ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣିଲା? ବିଜେଡିକୁ କଡ଼ା କାଉଣ୍ଟର କରିଛି ବିଜେପି। ଜିତିଲା ବେଳେ ସବୁ ଭଲ, ଆଉ ହାରିଗଲେ ସବୁ ଭୁଲ। ନିର୍ବାଚନ ଅନିୟମିତତା ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ। ତଥ୍ୟ ଥିଲେ ଅଦାଲତ ଯାଆନ୍ତୁ, ନଚେତ୍ ନିର୍ବାଚନ କମିଶନଙ୍କ ନିକଟରେ ପ୍ରମାଣ ଦିଅନ୍ତୁ ବୋଲି କହିଛି ବିଜେପି।
ଏବଂ ଯେହେତୁ ସେମାନେ ନିର୍ବାଚନ ହାରିଛନ୍ତି, ଏବେ ମିଥ୍ୟା କାଗଜ ଦେଖେଇକିରି, ମିଥ୍ୟା ରିପୋର୍ଟ ଦେଖେଇକିରି ତାକୁ ଜନମତକୁ ପ୍ରଭାବିତ କରି ଲୋକଙ୍କ ମନରେ ଗୋଟେ ସନ୍ଦେହ ତିଆରି କରିବା ପାଇଁ ଚାହୁଁଛନ୍ତି, ଯୋଉଟା କେବେ ବି ସଫଳ ହେବ ନାହିଁ। ଏବଂ ଯୋଉ ରାଜ୍ୟ ସରକାରଙ୍କର ଯୋଉ କର୍ମଚାରୀମାନେ ନିର୍ବାଚନ ପରିଚାଳନାରେ ରହୁଥିଲେ, ଏମାନଙ୍କୁ ତ ହ୍ୱାଟ୍ସଆପରେ ମେସେଜ ଆସୁଥିଲା ବିଜେଡି ପାଇଁ କାମ କରିବା ପାଇଁ। ଏନେଇ ମଧ୍ୟ ନିର୍ବାଚନ କମିଶନର 2-3 ଜଣ ଆଇଏଏସ୍ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ନିର୍ବାଚନ ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କ ପାଖରେ ଥିଲା ଏବଂ ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା। ତେଣୁ ବିଜୁ ଜନତା ଦଳ ଯଦି ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ କରିବ, ତାହେଲେ ମତେ ଲାଗୁଛି ବିଜୁ ଜନତା ଦଳ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ଯୋଉମାନେ ବିଜେଡି ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ଅଛି, ସେମାନଙ୍କ କଥା ସେ କହୁଛି। ତାମାନେ ଏ କଥାର କୌଣସି ପ୍ରାମାଣିକତା ନାହିଁ।
ନିର୍ବାଚନ ସମୟରେ ଶାସନ କ୍ଷମତାରେ ଥିଲା ନିଜେ ବିଜେଡି। ନିର୍ବାଚନ ପରିଚାଳନାରେ ମଧ୍ୟ କିଛି ଆଇପିଏସ୍ ଅଫିସରଙ୍କୁ ଲଗାଇଥିବା ଅଭିଯୋଗ ବି ଥିଲା ନିର୍ବାଚନ କମିଶନଙ୍କଠାରେ। ତେବେ 6 ମାସ ପରେ ଏଭଳି ଅଭିଯୋଗ କରିବା କେଉଁଠି ନା କେଉଁଠି ବିଜେଡିର ହାରିବାକୁ ଗ୍ରହଣ କରିପାରୁନଥିବା ସ୍ପଷ୍ଟ କରୁଛି। Bureau report, OTV.